ଆଜିଠୁ ସାରାରାଜ୍ୟରେ ଖୋଲିଛି ସ୍କୁଲ। କରୋନା କଟକଣାକୁ ଆଖି ଆଗରେ ରଖି ସମସ୍ତ ସ୍କୁଲମାନଙ୍କରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ଅନଲାଇନ୍ ନୁହେଁ, ବରଂ ସିଧାସଳଖ ପୂର୍ବପରି ସ୍କୁଲରେ ବସି ପାଠ ପଢ଼ିପାରିବେ। ଏନେଇ ସ୍କୁଲ କର୍ତ୍ତୃପକ୍ଷ ସତର୍କତା ଅବଲମ୍ବନ ପ୍ରକାଶ କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ମାସ୍କ ବଣ୍ଟନ, ଏଥିସହ ସମଗ୍ର ସ୍କୁଲ ପରିସର ସହିତ କ୍ଲାସରୁମ୍, ଚେୟାର, ବେଞ୍ଚ ଆଦି ସାନିଟାଇଜ କରାଯାଇଛି ଏବଂ ଏହା ନିତ୍ୟ ଚାଲିବା ନେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତତ୍ସହିତ ଛାତ୍ରଛାତ୍ରୀମାନେ ବାଧ୍ୟତାମୂଳକ ମାସ୍କ ପରିଧାନ କରିବା, ପରସ୍ପରଠାରୁ ଦୂରତା ଅବଲମ୍ବନ କରିବା ସହ କେତେକ ଗାଇଡଲାଇନ୍ ନେଇ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ସହ ଆଲୋଚନା କରାଯାଇଛି। ଦୀର୍ଘ ଦେଢ଼ ବର୍ଷ ପରେ ସ୍କୁଲ ଆସୁଥିବା ନେଇ ପିଲାମାନଙ୍କ ମଧ୍ୟରେ କରୋନା ଭୟାବହତା ଥିଲେ ମଧ୍ୟ ପାଠପଢ଼ାକୁ ନେଇ ବେଶ୍ ଉତ୍ସାହ ପ୍ରକାଶ କରିଛନ୍ତି। ଠିକ୍ ସେହିଭଳି ଜନସାଧାରଣଙ୍କ ମତରେ ସରକାରଙ୍କ ଅନଲାଇନ୍ କ୍ଲାସ୍ରେ ପିଲାମାନଙ୍କ ଅନିୟମିତତା ଏବଂ ପଢ଼ା ଶୈଳୀ ଉପଯୁକ୍ତ ହେଉନଥିବା ହେତୁ ସରକାରଙ୍କ ପଦକ୍ଷେପକୁ ସ୍ୱାଗତଯୋଗ୍ୟ ବୋଲି ମତବ୍ୟକ୍ତ କରିଛନ୍ତି। ଅପରପକ୍ଷରେ ପ୍ରଥମ ପର୍ଯ୍ୟାୟ ସଫଳ ହେଲେ ଦ୍ୱିତୀୟ ପର୍ଯ୍ୟାୟରେ ନବମ ଶ୍ରେଣୀ ପିଲାଙ୍କୁ ସାମିଲ କରିବା ନେଇ ସମ୍ଭାବ୍ୟ ସୂଚନା ରହିଛି। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।